ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ବ୍ୟାଙ୍କ, ବୀମା କର୍ମଚାରୀ ସଂଗଠନ, ଫେଡେରେସନ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏହି ଆହ୍ୱାନ ଦିଆହେଇଛି। ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଏହି ଭାରତ ବନ୍ଦ ତଥା ସାଧାରଣ ଧର୍ମଘଟ ପାଳନ କରାଯାଉଛି। ତାର ମୁଖ୍ୟ ମୁଦ୍ଦା ହେଉଛି ଯେ 29ଟି ଶ୍ରମ କାନୁନ ଥିଲା, ତାକୁ ବାତିଲ କରିକି ବର୍ତ୍ତମାନ ଚାରୋଟି ଶ୍ରମ କୋଡ଼୍ କରିଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ଚାରୋଟି ଶ୍ରମ କୋଡ଼୍ ସେଟା ଘୋଷଣା କରିଛନ୍ତି, ସେଟା ହେଉଛି ସମ୍ପୂର୍ଣ୍ଣ ଶ୍ରମିକ ବିରୋଧୀ ଏବଂ ଜନ ବିରୋଧୀ। ଏଇଟାକୁ ବାତିଲ କରିବା ହେଉଛି ଏକ ନମ୍ବର ଦାବି। ଦ୍ୱିତୀୟ କଥା ହେଉଛି, ସମସ୍ତ ଘରୋଇ ଉଦ୍ୟୋଗକୁ ସେମାନେ ଘରୋଇକରଣ କରୁଛନ୍ତି। କଳ କାରଖାନା, ବୀମା, ବ୍ୟାଙ୍କ, ଉଡ଼ାଜାହାଜ ଘାଟି ସବୁ ଗୁଡ଼ାକୁ ସେମାନେ ଘରୋଇକରଣ କରୁଛନ୍ତି। ଦେଶର ଯେତେ ସବୁ PSU ଅଛି, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ତାକୁ ସେମାନେ ଘରୋଇକରଣ କରୁଛନ୍ତି। ଏ ଘରୋଇକରଣ କରିବାଟା ବନ୍ଦ କରାହେଉ, ଏଟାକୁ ବିରୋଧ କରାହେଉ। ଜଙ୍ଗଲ ଅଧିକାର ଆଇନ ବଳରେ 2006 ସମସ୍ତ ଜଙ୍ଗଲ ଅଧିବାସୀ ଏବଂ ଆଦିବାସୀମାନଙ୍କୁ ପଟ୍ଟା ଦିଆଯାଉ ଏବଂ ଜନବିରୋଧୀ ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023କୁ ବାତିଲ କରାହେଉ। ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ 2023କୁ ବାତିଲ କରାହେଉ। ମଦ, ଡ୍ରଗ୍ସକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଉ। ନାରୀ ନିର୍ଯାତନା, ଅଶ୍ଳୀଳତା, ନଗ୍ନତା ସମସ୍ତ କିଛି ବନ୍ଦ କରାଯାଉ। ସମସ୍ତ ବେକାରମାନଙ୍କୁ କାମ ଦିଆଯାଉ। ଆଉ ବର୍ତ୍ତମାନ ଯେଉଁ BVG Ram G ଆଇନ ଆଣିଛନ୍ତି ମନରେଗାକୁ ବାତିଲ କରିକି, ସେଇଟାକୁ ବାତିଲ କରାଯାଉ। ପୁରୁଣା ମନରେଗା ସ୍କିମ୍ ଆଉ ଥରେ ଲାଗୁ କରାଯାଉ।
ଦେଖନ୍ତୁ, ପୁରୁଣା ମନରେଗା ସ୍କିମ୍କୁ ଲାଗୁ କରାଯାଉ ବୋଲି ସେ କହିଲେ। ଆମ ସହିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କୋରାପୁଟ ଜିଲ୍ଲାର ସାଧାରଣ ସମ୍ପାଦକ ସୂର୍ଯ୍ୟ ବିଷୟ ଅଛନ୍ତି, ତାଙ୍କଠୁ ବୁଝିବେ।
ଆମର ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ, AIUTUCର ମୁଁ ଜିଲ୍ଲା କୋରାପୁଟ ଜିଲ୍ଲାର ସମ୍ପାଦକ। ଆମେ ଏଠି ଭାରତବର୍ଷର 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ବିଭିନ୍ନ ମାନେ ୟୁନିୟନ ସମୂହ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି 21 ଦଫା ଦାବି ନେଇ ଆଜି ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିଛୁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଉ ଚାଷୀ ସଂଗଠନ ତରଫରୁ। ବିଶେଷ ଦାବି ହେଉଛି ଯେ ଆପଣ କହିଲେ ଯେ ଏମିତି ପୂର୍ବ ପୁରୁଣା ଇଏ ଥିଲା ମହାତ୍ମା ଗାନ୍ଧୀ ମନରେଗା ଯୋଜନା, କେନ୍ଦ୍ର ସରକାର ତାକୁ ସମ୍ପୂର୍ଣ୍ଣ ବାତିଲ କରିକି ତା ଜାଗାରେ GB Ramji ଯୋଜନା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଗାନ୍ଧୀ ପରି ଜଣେ ମହାନ ବ୍ୟକ୍ତି, ତାଙ୍କୁ ନାଁକୁ ସମ୍ପୂର୍ଣ୍ଣ ରୂପେ ଇତିହାସ ପୃଷ୍ଠରୁ ଲିପି ଦେବା ପାଇଁ ଏ ଯୋଜନା ସେମାନେ ଆଣିଛନ୍ତି। ଆଉ ତା ଜାଗାରେ ଆଗରୁ ଥିଲା ଯେଉଁ ମାନେ ଶ୍ରମିକମାନେ 300 ଦିନ କାମ କରିବାର ଯୋଜନା ଥିଲା, ସେ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସେମାନେ ଅଳ୍ପ ଦିନରେ କେବଳ 6 ମାସ କାମ ଦେବେ। ଆଉ 6 ମାସ କୃଷି କ୍ଷେତ୍ରରେ ବାନ୍ଧି ରଖିବା ପାଇଁ ଶ୍ରମିକମାନଙ୍କୁ ଆଉ ଜମି ମାଲିକଙ୍କୁ ସୁହାଇଲା ପରି ଏ ଆଇନ କରିଛନ୍ତି। ଆଉ ଏହା ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରମିକ ବିରୋଧୀ। ତେଣୁ ଏହାକୁ ବାତିଲ କରିବା ପାଇଁ ଆଉ ପୁରୁଣା ଯେଉଁ ମନରେଗା ବ୍ୟବସ୍ଥା ଅଛି ତାକୁ ଲାଗୁ କରିବା ପାଇଁ, ତା ସମେତ ଚାରି ଶ୍ରମ କୋଡ଼ ବାତିଲ କରିବା, ଆଉ 2020 ମାନେ ଆମର ନୂତନ ଶିକ୍ଷାନୀତି ବାତିଲ କରିବା, ସମସ୍ତ ଶ୍ରମିକଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା, ଏପରି ଦରଦାମ ବୃଦ୍ଧି କଣ୍ଟ୍ରୋଲ କରିବା, ଅନ୍ୟାୟ ଅନୁମତି ବ୍ୟଭିଚାର ଲୁଣ୍ଠନ ସବୁ ବନ୍ଦ କରିବା, ଅପସଂସ୍କୃତି ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ଏହାର ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ଏବଂ ଚାଷୀ ଶ୍ରମିକ ଆନ୍ଦୋଳନକୁ ଗଢ଼ି ତୋଳିବା ପାଇଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଆପଣ ଦାବି ମାନି ତୁରନ୍ତ 21 ଦଫା ମାନି ନିଅନ୍ତୁ।
21 ଦଫା ନେଇ ଯେଉଁ ଧର୍ମଘଟ ଚାଲିଛି, ବୈପାରିବା ଯେଉଁ ରାଜପଥ ଅଛି 326 ନମ୍ବର ରାଞ୍ଚି ବିଜୟ ବଜାର, ଆଜି ସମସ୍ତ ଦୋକାନ ବଜାର ବନ୍ଦ ହେବା ସହ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବୈପାରିଡ଼ାର ଅମରେନ୍ଦ୍ର କୁମାର ପରିଚ୍ଛା, କନେକ୍ଟ ନ୍ୟୁଜ୍।